ନାମାଙ୍କନପତ୍ର ଦାଖଲ ବେଳେ ଗଣ୍ଡଗୋଳ। ପୁରୀରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଉମାବଲ୍ଲଭ ରଥ ଏବଂ ସ୍ୱାଧୀନ ପ୍ରାର୍ଥୀ ସୁଜିତ ମହାପାତ୍ର ନିଜ ନିଜର ନାମାଙ୍କନପତ୍ର ଦାଖଲ ପାଇଁ ଯାଇଥିବା ବେଳେ ହଟ୍ଟଗୋଳ ହୋଇଛି। ସୁଜିତ ମହାପାତ୍ରଙ୍କ ଟିକେଟ୍ କଟିବା ପରେ ସେ ସ୍ୱାଧୀନ ଭାବରେ ଆଜି ନାମାଙ୍କନପତ୍ର ଦାଖଲ କରିଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ଉମାବଲ୍ଲଭ ରଥ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ ପାଇଁ ଆସିଥିବା ବେଳେ ଉଭୟ ସମର୍ଥକଙ୍କ ମଧ୍ୟରେ ଠେଲାପେଲା ସହିତ ହାତାହାତି ସ୍ଥିତି ସୃଷ୍ଟି ହୋଇଥିଲା। ନାମାଙ୍କନ ବେଳେ ଦୁଇ ପ୍ରାର୍ଥୀଙ୍କର ସମର୍ଥକ ମୁହାଁମୁହିଁ ହୋଇଛନ୍ତି। ପୁରୀରେ ନାମାଙ୍କନ ବେଳେ ଗଣ୍ଡଗୋଳର ଚିତ୍ର ଦେଖିବାକୁ ମିଳିଛି। କେଉଁଭଳି ଭାବରେ ସମର୍ଥକ ହାତାହାତି ହୋଇଛନ୍ତି, ଦୁଇ ପ୍ରାର୍ଥୀଙ୍କ ସମର୍ଥକଙ୍କ ଭିତରେ ଇଏ ହାତାହାତିର ଚିତ୍ର ଦେଖିବାକୁ ମିଳିଛି। ପରବର୍ତ୍ତୀ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ କରିଛି, କିନ୍ତୁ କେଉଁଭଳି ଭାବରେ ହାତାହାତି ଭଳି ସ୍ଥିତି ଉତ୍ପନ୍ନ ହୋଇଛି ତାହା ଆଜି ପୁରୀରେ ନାମାଙ୍କନ ସମୟରେ ଦେଖିବାକୁ ମିଳିଛି।
ଆକ୍ରମଣ ଯେଉଁମାନେ କଲେ ସେ କ'ଣ ପାଇଁ କଲେ, କାହା ପାଇଁ କଲେ, ଆଉ ତାଙ୍କର ଲାଭ କ'ଣ ହେଲା ମୁଁ ଜାଣେ ନା। କିନ୍ତୁ ଚେଷ୍ଟା କରିଥିଲେ ଯେ ମୁଁ ନମିନେସନ ନ କରିପାରେ, ମୋତେ ମାରିଦେବାକୁ ଉଦ୍ୟମ କରୁଥିଲେ।
କେଉଁଭଳି ଭାବରେ ମାରିଦେବା ପାଇଁ ଉଦ୍ୟମ କରୁଥିଲେ, କିଛି ଏଭଳି ସାଂଘାତିକ ଅଭିଯୋଗ ଲଗାଇଛନ୍ତି କଂଗ୍ରେସର ପ୍ରାର୍ଥୀ ଉମାବଲ୍ଲଭ। ତେବେ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ନାମାଙ୍କନ ଭରିବା ପାଇଁ ଯାଉଛନ୍ତି ପ୍ରାର୍ଥୀ ସେତେବେଳେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି। କେମିତି ଶାନ୍ତି ଶୃଙ୍ଖଳାର ସହିତ ନାମାଙ୍କନ ଭରିପାରିବେ ପ୍ରାର୍ଥୀ ତା ଉପରେ ପୋଲିସ ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି।